ଐତିହ୍ୟ ସମ୍ପନ୍ନ ଗାଁ ହେଲା ବଞ୍ଚ। ଆଜି ବଞ୍ଚରେ ମହାପ୍ରଭୁ ଶନିଙ୍କର ଯଜ୍ଞୋତ୍ସବ ଚାଲିଛି। ଆମ ପାଖରେ ଅଛନ୍ତି ଏ ଅଞ୍ଚଳର ସରପଞ୍ଚ, ସିଧାସଳଖ କଥା ହେବା ତାଙ୍କ ସହିତ। ରାତି ପାହିଲା ନିର୍ବାଚନ ଏବଂ ଆଜି ଆଶୀର୍ବାଦ ନେବା ପାଇଁ ଆସିଥିଲେ ଅନେକ ନେତା, କେତେ ଛାମୁଆ ନେତା ଆସିଥିଲେ, କିନ୍ତୁ ଆଶୀର୍ବାଦ କାହାକୁ ଦେଉଛନ୍ତି ଆମ ଅଞ୍ଚଳର ସରପଞ୍ଚ? ଆପଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ।
ଧନ୍ୟବାଦ। ମୁଁ ପ୍ରଶାନ୍ତ କୁମାର ରାଉତ ଅମର, ବଞ୍ଚ ଗ୍ରାମ ପଞ୍ଚାୟତର ସରପଞ୍ଚ। ଆଜିର ଯେଉଁ ଏଇ ଶନି ମହାପ୍ରଭୁ ଧର୍ମ ଦେବତା, ତାଙ୍କର ଆଜି ପୂଜା ସାରା ଓଡ଼ିଶାରେ ମଧ୍ୟ ଚାଲିଛି, ସାରା ଭାରତରେ ମଧ୍ୟ ଚାଲିଛି। ଏହି କ୍ଷେତ୍ରରେ ଏଇ ଶନି ମନ୍ଦିରଟି 12 ବର୍ଷ ହେଲା ହେଲାଣି। 12 ବର୍ଷ ମଧ୍ୟରେ ଲୋକଙ୍କର ସ୍ନେହ, ମମତା ଏବଂ ପ୍ରଭୁଙ୍କର ଆଶୀର୍ବାଦରେ ଇଏ ଚାଲିଛି। ଏ ଶନି ମନ୍ଦିରଟି ଗଢ଼ି ଉଠିଥିଲା ଏଠିକାର ଜଣେ ବୃଦ୍ଧ ବ୍ୟକ୍ତି, ଯିଏକି ତଉଲି ବରାଳ, ତାଙ୍କର ବୋଉ ବର୍ତ୍ତମାନ ଅଛନ୍ତି ଆମର ପଞ୍ଚାୟତରେ SHG ଗ୍ରୁପର ପ୍ରେସିଡେଣ୍ଟ ଅଛନ୍ତି। ସେ ସର୍ବପ୍ରଥମେ ମୁଁ ଥରେ ଏବାଟେ ଆସିଥିଲି, ମୋତେ ଏଠି ଗୋଟେ ଶନି ଗଛଟିଏ, ଛୋଟିଆ ଶନି ଗଛଟିଏ ହେଇଥିଲା। ସେ କହିଥିଲେ ଯେ ବୁଢ଼ା, ଏଠି ଗୋଟେ ମନ୍ଦିରଟିଏ କରିବା, ଗୋଟେ ମଣ୍ଡପ କରିବା, ଟିକେ ଠାକୁର ଶନିକି ପୂଜା କରିବା ପାଇଁ। ତାଙ୍କର ପ୍ରଥମ ଯୋଜନା ଥିଲା ଏବଂ ପ୍ରଭୁଙ୍କ ପ୍ରତି ଭକ୍ତି ଥିଲା। ଏଇ କଥାଟି ସେ ବର୍ଷେ ଦେଢ଼ ବର୍ଷ କିନ୍ତୁ ମୋର ମାନେ ସକ୍ଷମ ହେଇପାରିନଥିଲି ମୁଁ କରିବା ପାଇଁ। ଯାହା ହଉ ଯେ କାଳକ୍ରମେ ଏଇଠିକାର ଲୋକ ଏବଂ ପ୍ରତି ପରିବାରଙ୍କର ଉତ୍ସାହ ଉଦ୍ଦୀପନା ପାଇଁ ସେ ଆପେ ଆପେ 2 ବର୍ଷ 12 2012 ମସିହାରେ ସେ ଆପେ ମନ୍ଦିର ହେଇଗଲା।
ଭଲ ପାଇବା ଅଛି, ପ୍ରଭୁ ଆପେ ଆପେ ମନ୍ଦିର ହେଇଗଲା 2 ବର୍ଷ ଭିତରେ। ଆପଣ କ'ଣ କହିବେ, ଜଣେ ରାଜନେତା ହିସାବରେ ବଞ୍ଚ ଗାଁରେ ପ୍ରତ୍ୟେକଟା ପରିବାର ଗୋଟେ ଗୋଟେ ରାଜନୈତିକ ପରିବାର। ଆମେ ଆଜି ବୋଲି ନୁହଁ, ଐତିହ୍ୟ ସମ୍ପନ୍ନ ଗାଁ ବଞ୍ଚ, ଶିକ୍ଷିତ ଗାଁ ବଞ୍ଚ, ଏ ଗାଁରେ ରାଜନୀତି ବି ଭରପୁର ଅଛି। ତ ରାତି ପାହିଲେ ନିର୍ବାଚନ, ଏ ନିର୍ବାଚନ ପରିପ୍ରେକ୍ଷୀରେ ଜନମତ କାହା ସପକ୍ଷରେ ଯିବ?
ମୁଁ ଯେହେତୁ ଜଣେ ସରପଞ୍ଚ, ମୁଁ ପ୍ରତି ଦ୍ୱାର ଦ୍ୱାର ବୁଲୁଛି ଯେ ବିକାଶକୁ ଏଠି ଲକ୍ଷ୍ୟ କରନ୍ତି ଲୋକ। ଏଠି କ୍ୟାଣ୍ଡିଡେଟ୍ ବି ଆବଶ୍ୟକତା ନାହିଁ। ସରକାରର, ଓଡ଼ିଶା ସରକାରର ବିକାଶକୁ ଲକ୍ଷ୍ୟ କରନ୍ତି। ଏଠି ବିଜୁ ପଟ୍ଟନାୟକ, ଏ ଗାଁ ଏମିତି ଗାଁ, ବିଜୁ ପଟ୍ଟନାୟକ ତିନି ତିନି ଥର ଏ ଗାଁକୁ ଆସିଛନ୍ତି, ସମରେନ୍ଦ୍ର କୁଣ୍ଡୁ ତିନି ତିନି ଥର ଆସିଛନ୍ତି, ଯେତେ ବଡ଼ ବଡ଼ ନେତା ତିନି ତିନି ଥର ଆସିଛନ୍ତି କି ଦୁଇ ଥର ତିନି ଥର ଆସିଛନ୍ତି। ଏ ଗାଁ ଗଡ଼ଜାତ ଏରିଆ। ଏଠି ଆଗରୁ ଆମର କେନ୍ଦୁଝର ରଜା ଏଠି ଅଦାଲତ କରନ୍ତି। ଆମର ଯେଉଁଟା ମାଡ଼ୁଆ ତୋଟା ଥାଏ ଅଛି, ଆନ୍ଦପୁର ବି ନଥିଲା। ଆନ୍ଦପୁର ଯାଇ ଦେଖିବେ, ବଞ୍ଚ ରାଜ୍ୟ ଆନ୍ଦପୁର, ବଞ୍ଚ ଗୋଟେ ରାଜ୍ୟ, ତା ଭିତରେ ଆନ୍ଦପୁର। ଥରେ ମୁଁ କେଉଁଝର ଯାଇଥିଲି, ମୋତେ ଜଣେ ପଚାରିଲେ, ଆପଣଙ୍କ ସବ୍ ଡିଭିଜନ ନାଁ କ'ଣ? ଆଉ କେହି ନୁହେଁ, ଆମର ଆଶିଷ ଚକ୍ରବର୍ତ୍ତୀଙ୍କ ବାପା। ମୁଁ କହିଲି, ଆଜ୍ଞା ଆନ୍ଦପୁର। କହିଲା, କେଉଁଠୁ ଆସିଛ, ତୁମ ଘର ଓଡ଼ିଶାର ନୁହେଁ କି? ମୁଁ କହିଲି, ଆନ୍ଦପୁର କୋଉଦିନ ଗୋଟେ ସବ୍ ଡିଭିଜନ ହେଲା? ସବ୍ ଡିଭିଜନ ତ ବଞ୍ଚ, ଆନ୍ଦପୁର ଗୋଟେ ସବ୍ ଡିଭିଜନ ହେଲା। ମୁଁ ଆଶ୍ଚର୍ଯ୍ୟ। ସିଏ ମୋତେ ବୁଝେଇ ଦେଇଥିଲେ ଏବଂ କେଉଁଝର ଇତିହାସ ସେ ଲେଖିଛନ୍ତି ଏବଂ ମୁଁ ଜାଣିଛି। ଏବଂ କେନ୍ଦୁଝରରେ ଯେଉଁ ବଳଦେବ ଯେଉଁ ପୂଜା ପାଉଛନ୍ତି, ସେ ବଞ୍ଚର ଦେବତା।
ଆଚ୍ଛା, କ'ଣ କହିବେ ଆଜ୍ଞା, ରାଜ୍ୟ ସରକାରଙ୍କର 24 ବର୍ଷ ଶାସନ, ସରକାରଙ୍କର ଅନେକ ଯୋଜନା, ସେସବୁ ଯୋଜନା ଆପଣ ବଞ୍ଚର କେତେ ଘରେ ଘରେ ପହଞ୍ଚି ପାରିଛି ନା ଆଉ କିଛି ବାକି ରହିଛି ନା ସମସ୍ୟା ଭିତରେ ଅଛି?
ଆଜ୍ଞା, ମୁଁ ଆଜ୍ଞା ଓଡ଼ିଶା କଥା ତ କହିପାରିବିନି। ବଞ୍ଚରେ ଯେକୌଣସି ନାଗରିକକୁ ପଚାରିବେ, ସିଏ ସରକାରୀ ସାହାଯ୍ୟ ତା ଘରେ ପହଞ୍ଚେ ଏବଂ ନିଖୁଣ ଭାବରେ ପହଞ୍ଚିଛି, ଯେଉଁଟାକି ବାଟ ମାରଣା ନୁହେଁ। ଏ ପଞ୍ଚାୟତରେ ବାଟ ମାରଣା ନୁହେଁ। ମୋର ବିଗତ ଦିନରେ ଯେଉଁମାନେ ସରପଞ୍ଚ ଥିଲେ କି ଯେଉଁ ଇଏ ଥିଲେ, ଆମେ ବି ଅଛୁ। ଯଦି ସେମାନେ କେହି କହିଦେବେ ଯେ ଆମ କତିରୁ କେହି ଟଙ୍କାଟେ ଲାଞ୍ଚ ନେଇଛନ୍ତି କିମ୍ବା ଇଏ କରିଛନ୍ତି, ତାହେଲେ ଆମେ ସେଥିପାଇଁ ମୁଣ୍ଡ ଦେଖାଇଦେବୁ ଆମକୁ ହାଣିଦେବା ପାଇଁ।
ଆଉ ଗୋଟେ କଥା ଆଜ୍ଞା, ସମସ୍ତଙ୍କର ସ୍ୱାଧୀନତା ଅଧିକାର ଅଛି, ସମସ୍ତଙ୍କର ମୌଳିକ ଅଧିକାର ବି ଅଛି। ଯଦି ଆପଣଙ୍କର ସରକାରଙ୍କର ସମସ୍ତ ଯୋଜନା ଘରେ ଘରେ ପହଞ୍ଚି ବୋଲି ଆପଣ ଜଣେ ସରପଞ୍ଚ ହିସାବରେ ମାନେ ଏକଦମ ଜିଜା ଲଗେଇ କହୁଛନ୍ତି, ତ ସେଠି ଏତେ ରାଜନୀତି କ'ଣ ପାଇଁ?
ରାଜନୀତି ତ ଆଜ୍ଞା, ରାଜନୀତି ତ ଅଛନ୍ତି। ରାଜନୀତି କହିଲେ ଏଠି ଯେହେତୁ ଗୋଟେ ଗଡ଼ଜାତ ଏରିଆ, ରାଜନୀତି ବିଭିନ୍ନ ସମସ୍ତଙ୍କ ସମସ୍ୟା ସରକାର କେବେ ପୂରଣ କରିପାରିବନି। ଯେ ବିକାଶ ହେଇନି, ବିକାଶ ହେଇନି ବିରୋଧୀ ଦଳ କହୁଛନ୍ତି। ଆପଣ 2000 ମସିହାରେ, ମୋର 50 ବର୍ଷ ହେଲା, 2000 ମସିହାରେ ଓଡ଼ିଶାକୁ ଯିଏ ଦେଖିଥିବ, ଆଜି ବିରୋଧୀମାନେ ବିକାଶ ବିରୋଧୀ ମୁଁ କହିବି, ମାନେ ନବୀନ ବାବୁଙ୍କର କାର୍ଯ୍ୟକ୍ରମକୁ ମାନେ ବିକାଶ ବିରୋଧୀ। 2000 ମସିହାର ଓଡ଼ିଶାକୁ ଆଜିର ଓଡ଼ିଶା ସହିତ ଯଦି ତୁଳନା କରାଯାଏ, ବିକାଶ କ'ଣ ହେଇଛି ଆପଣ ହିଁ ଅନୁଭବ କରିପାରିବେ, ଗୋଟେ ସାଧାରଣ ଲୋକ ନୁହେଁ। ମୁଁ ଖାଲି ମୋ ପଞ୍ଚାୟତର ବିକାଶ କଥା ମୁଁ କହୁଛି। ମୋ ପଞ୍ଚାୟତକୁ ଏଇ ବିଜେଡ଼ି ମାନେ ନବୀନ ବାବୁ ସମୟରେ ଦୁଇ ଦୁଇଟା ପ୍ରଧାନ, ତିନି ତିନିଟା ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନା, ଦୁଇ ଦୁଇଟା ହେଉଛି ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା, ଯେଉଁଠିକି ଆପଣ ଦେଖିଥିବେ, ଗାଁରେ ବୁଲି ଆସିବେ ଏବଂ ତାର ଭିଡ଼ିଓ ବି କରିକି ନେବେ ଆପଣ। ଓଡ଼ିଶାରେ ଏମିତି ଗାଁ।
ଯାହା ହଉ, ଧନ୍ୟବାଦ। ଜଣେ ସରପଞ୍ଚ ହିସାବରେ ନବୀନ ବାବୁଙ୍କର ଯେଉଁ ସ୍ୱଚ୍ଛ ଶାସନ, ଯେଉଁ 25 ବର୍ଷର ଶାସନ, ତା ଭିତରେ ଯେଉଁ ସରକାରଙ୍କ ଯେଉଁ ବହୁମୁଖୀ ଯୋଜନା, ସବୁ ଯୋଜନାକୁ ଘରେ ଘରେ ପହଞ୍ଚାଇବା ପାଇଁ ଯେଉଁ ପ୍ରୟାସ କରିଛନ୍ତି ସରପଞ୍ଚ ମହୋଦୟ, ଏବଂ ନିଶ୍ଚିତ ଭାବେ ସେ ଦାବା ସହିତ କହୁଛନ୍ତି, ଆଗକୁ ସାଧାରଣ ନିର୍ବାଚନ, ନିର୍ବାଚନ ପରିପ୍ରେକ୍ଷୀରେ ଲୋକ ବହୁମତ ସେଇ ସବୁ ସେଇ ସରକାର ସପକ୍ଷରେ ଯିବ, ନିଶ୍ଚିତ ଭାବେ ଏକଥା କହୁଛନ୍ତି। ସାର୍, ଆପଣ ବଞ୍ଚର ସମସ୍ତ ଜନସାଧାରଣଙ୍କୁ ଶେଷରେ କ'ଣ କହିବା ପାଇଁ ଚାହିଁବେ ନିର୍ବାଚନ ପାଇଁ?
ନିର୍ବାଚନ ପାଇଁ ମୁଁ କହିବି, ଯଦି ଆପଣ ପ୍ରକୃତରେ ଯଦି ଆପଣ ଓଡ଼ିଶା ସରକାର କତିରୁ ବେନିଫିଟ୍ ପାଉଛନ୍ତି, ନିଶ୍ଚିନ୍ତ ତାଙ୍କୁ ପୁନର୍ବାର ମୁଖ୍ୟମନ୍ତ୍ରୀ କରାନ୍ତୁ। ଏବଂ ଯେ ନିଜର ସ୍ୱାର୍ଥ ପାଇଁ ଯେ ଆମେ ବଡ଼ ଲୋକ ହେଇଯିବୁ ଏକା ଦିନ ଏକା ରାତିଏ ରାତିଏ, ସେଇ କଥା ଚିନ୍ତା କରନ୍ତୁ ନାହିଁ। ଉଚିତ ଲୋକକୁ ଦେଖିକି ଆପଣ ଭୋଟ ଦିଅନ୍ତୁ, ଯିଏକି ନବୀନ ବାବୁ ହିଁ କରିବେ। ମୁଖ୍ୟମନ୍ତ୍ରୀ ନବୀନ ବାବୁ ଅଛନ୍ତି, ସେ ଯଦି ବିକାଶ କରିନାହାନ୍ତି ତାହେଲେ ତାଙ୍କୁ ଆମେ ଭୋଟ ଦେବାନି। ମୋର ମତରେ ମୁଁ ବିକାଶକୁ ଦେଖୁଛି ଏବଂ ପ୍ରତି ସାଧାରଣ ଲୋକଙ୍କୁ ବି ଆପଣ ପଚାରନ୍ତୁ, ସେ ଯେକୌଣସି ଭାବରେ ନବୀନ ବାବୁଙ୍କର କିଛି କାର୍ଯ୍ୟକ୍ରମ ସେ ପାଇଥିବେ। ଯେ ସିଏ ଦେଉନାହାନ୍ତି ତାଙ୍କ ଘରୁ ଆଜ୍ଞା, ଆମେ ଦେଉଛନ୍ତି। ଆମ ଟ୍ୟାକ୍ସ ପଇସାରେ ସେ ମୁଖ୍ୟମନ୍ତ୍ରୀ ଆମକୁ ଦେଉଛନ୍ତି, ଆମ ଟ୍ୟାକ୍ସ ପଇସାରେ ପ୍ରଧାନମନ୍ତ୍ରୀ ଆମକୁ ଦେଉଛନ୍ତି। କ'ଣ ଆଜ୍ଞା ଆମେ କହିବା ଯେ ମୁଁ ଗୋଟେ କଥାଟେ ଶୁଣିଥିଲି, ମୁଁ ଆପଣଙ୍କୁ କହିବି। ଆପଣ କହୁଛନ୍ତି ଚାଉଳ ଦେଲା ପ୍ରଧାନମନ୍ତ୍ରୀ, ମୁଁ କହୁଛି ନରେନ୍ଦ୍ର ମୋଦି ଦେଲେ। ଆଜ୍ଞା, 2013 ମସିହାରେ ତ ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ମନମୋହନ ସିଂ ପାସ୍ କଲେ, 5 କିଲୋ ଚାଉଳ କଲେ। ମୁଁ ପ୍ରଧାନମନ୍ତ୍ରୀ ମହୋଦୟଙ୍କୁ ଅନୁରୋଧ କରୁଛି ଯେ ଜଣେ ପ୍ରଧାନ 150 ଗ୍ରାମ ଚାଉଳର ସେତେବେଳେ ପରିସ୍ଥିତି ଭାରତରେ ଯାହା ଥିଲା, 150 ଗ୍ରାମ କରିଥିଲେ ମନମୋହନ ସିଂ। କିନ୍ତୁ ଆମ ପ୍ରଧାନମନ୍ତ୍ରୀ ଆସିଲା ପରେ ତାକୁ 600 ଗ୍ରାମ କରିପାରିଲେ କି? 6 କିଲୋ କରିପାରିଲେ କି ଆଜ୍ଞା? ଗୋଟେ ବ୍ୟକ୍ତି ନୁହେଁ, 6 କିଲୋ ଯଦି କରିଦେଇଥାନ୍ତେ 10 ବର୍ଷ ଭିତରେ, ଆମେ ଜାଣିଥାନ୍ତେ ଯେ ହଁ, ଯାହା ହଉ ଜଣେ ପ୍ରଧାନମନ୍ତ୍ରୀ ଦେଲେ ଆମକୁ। 5 କିଲୋ ଦେଉଥିଲେ ସେ, ଇଏ 6 କିଲୋ ଦେଲେ, ସେ କଥା ନାହିଁ। ଆଉ କହୁଛନ୍ତି ଆମେ ମାଗଣାରେ ଚାଉଳ ଦେଇଦେଉଛୁ 5 ଟଙ୍କାରେ। ମାଗଣା, ଆମେ ମାଗଣା ଖାଇବା ପାଇଁ ପ୍ରସ୍ତୁତ ନୁହେଁ ଆଜ୍ଞା, ଆମେ ଖଟି ଖାଇବା ପାଇଁ ପ୍ରସ୍ତୁତ ଅଛୁ। ଖଟି ଖାଇବା ପାଇଁ ଆମକୁ କାମ ଦିଅ, ଆମକୁ କାମ ଦିଅ। ଏ କହୁଛନ୍ତି ବିକାଶ ହେଇନି, ପିଲା ନିଯୁକ୍ତି ହେଇନାହାନ୍ତି। ଆପଣ 2000 ମସିହାରୁ ଆଜି ପର୍ଯ୍ୟନ୍ତ କରିଦେଲେ, କେତେ ଲକ୍ଷ ପିଲା ପୋଷ୍ଟିଂ ହେଇଛନ୍ତି, ପୋଲିସରେ ହୁଅନ୍ତୁ, ମାଷ୍ଟର ହୁଅନ୍ତୁ। ଏଇ 2 ବର୍ଷ ଭିତରେ ମୋର ପଞ୍ଚାୟତରେ ବା ମୁଁ ହିସାବ ରଖିଛି, 52 ଜଣ ସରକାରୀ ଚାକିରି କରିଛନ୍ତି, ଯେଉଁଟାକି master, fireman, police constable, JE, 52 ଜଣ ମୋ ପଞ୍ଚାୟତରେ ପୋଷ୍ଟିଂ ହେଇଛନ୍ତି।
ଧନ୍ୟବାଦ।
ପିଲାଙ୍କର ପାଠ ନାହିଁ, ପିଲାଙ୍କର ପାଠ ନାହିଁ, ସିଏ କହିବେ ଆମକୁ ଚାକିରି ଦିଅ। କେରେ ଇଣ୍ଟରଭ୍ୟୁ ଗୋଟେ ହେଉଛି ନା। ଆଉ ଯଦି ଚାକିରି ନ ପାଇଲେ ଆମେ କହିବା କ'ଣ ନା ସେଠି ପଇସା ନେଇ ଇଏ କରିଦେଲେ। ସେଇଟା ଭୁଲ ଜିନିଷ।
ଆପଣଙ୍କ ସୁନ୍ଦର ମତାମତ ପାଇଁ ଧନ୍ୟବାଦ। ଯାହା ହଉ, ଆଜି ଜନତା ଦରବାର, ଜନତା ଦରବାରରେ ଆମେ ସମସ୍ତଙ୍କ ଉପରେ ସମୀକ୍ଷା କଲୁ, ସବୁ ନେତାଙ୍କ ପାଖରୁ କିଛି କିଛି ମତାମତ ନେଲୁ ଏବଂ ଅନେକ ବ୍ୟକ୍ତିତ୍ୱଙ୍କର ମତାମତ ନେଲୁ। ରାତି ବେଲା ନିର୍ବାଚନ, ନିର୍ବାଚନ ପରିପ୍ରେକ୍ଷୀରେ ଉଚିତ ଜନମତ ଦେବେ ସେ ଲୋକମାନେ। ଧନ୍ୟବାଦ।
ଆଉ।